ଦେଖୁନ୍, ମୁଇଁ ଇଟା ଆଜି ଶାଗ୍ ତୁଲି ଆନ୍ଲିନ ଉପରୁ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବ। ମୁଇଁ ବି ଭଲସେ ଅଛେଁ। ଆଉ ଦେଖୁନ୍, ଇଟା ମୁଇଁ ଶାଗ୍ ତୁଲି ଆନ୍ଲିନ ଆଜି। ଆଉ ଧନିଆ ପତର୍ ଆଜି କିନି ମୋର୍ ଉପରେ ବହୁତ ଜିନିଷ୍ ହେଇଥିଲା। ଦେଖୁନ୍, ଧନିଆ ପତର୍ କେତେ ହେଇଛେ ଯେ। ତାର୍ ପରେ ଇଟା ଫୁଲ୍ ଆନିଛେଁ। ଦେଖୁନ୍, ଫୁଲ୍ ଆନିକରି ଥୁଇ ଦେଇଛେଁ ଇଟା ପୂଜାପୂଜି କରବାର୍ ଲାଗି। ତାର୍ ପରେ ଦେଖୁନ୍, ଇଟା ପାଲଙ୍ଗ ଶାଗ୍, ପାଲଙ୍ଗ ଶାଗ୍ ବି ତୁଲି ଆନିଛେଁ ମୁଇଁ। ଦେଖୁନ୍, ଆଜି ବହୁତ ଖୁସ୍ ଲାଗୁଛେ, କେତେ ଶାଗ୍, କେତେ ଧନିଆ ପତର୍। ଆଉ ଦେଖୁନ୍, ଇଟା ସେମି ବି ହେଇଥିଲା ଆଉ ମୁଇଁ ତୁଲି ଆନିଛେଁ ଦେଖୁନ୍। ଆଉ ଇଟା ହେଇଥିଲା କୁଡ଼ୁମୁଚେ କୁଡ଼ୁମୁଚା କରି ଦୁରା, ମୁଇଁ ତୁଲି ଆନିଛେଁ ଆଉ ରାନ୍ଧି ଦେଲେ ଗଲା। ଦେଖୁନ୍, ଇଟା ମୁଇଁ ବନଉଛେଁ ଜଲଖିଆ ପତର୍। ଇଟା ଚକେଲ୍ ମୁଇଁ ବନଉଛେଁ ଆଉ ତରକାରୀ। ଚକେଲ୍ ବନାଲେ ଟିକେ ଜଲ୍ଦି ହେସି, ମତେ ସହଜ ଲାଗ୍ସି। ଜଲ୍ଦି କିନା ବନେଇଦବ, ହେଇଯିବା। ଆଉ ଯେ ରୁଟି ରୁଟା ଚିଟକା ଚୁଟକି କରବ, କେତେ ବେଲ୍ ଲାଗ୍ଲା ବାଗିର୍ ଲାଗ୍ସି ମତେ। ଚକେଲ୍ଟା ଟିକେ ଜଲ୍ଦି ହେସି ଆଉ ହେଲ୍ଦି ଖାନା ଏ ବି ଚକେଲ୍ଟା। ଦେଖୁନ୍, କମ୍ ତେଲ୍ରେ ବି ହେଇଯାଏସି। ଆଉ ଚକେଲ୍ ଇଟିଲି ତ ଜଲ୍ଦି ହେସି ହେଟା, ଆଉ କରବାର୍ ଲାଗି ବି ଇଟା ନାଇଁ ଲାଗେ। ଚକଲି ଆର୍ ଇଟଲି କରବାର୍ ଲାଗି ମତେ ଇଟା ବହୁତ ଭଲ୍ ଲାଗ୍ସି। ଆଉ ରାତି ରୁଟି କରବାର୍ କେ ବଲ ଆର୍ ଭାତ୍ ଭୁତି ରାନ୍ଧବାର୍ କେ କିନି ମତେ ବହୁତ କଧରା ଲାଗ୍ସି। ଦେଖୁନ୍, ଇଟା ମତେ ଜଲଖିଆ ପତର୍ ବନା ବେଲେ ମୁଇଁ ବନେଇଦେମି, ଆଉ ଚକେଲ୍ ଚୁକୁଲା ବନା, ରାତି ରୁଟି ବନା ବେଲେ ବନେଇଦେମି। ଇଟା ଦେଖୁନ୍, ଚଟନି ଟିକେ ପିସଉଛେଁ। ତରକାରୀ ଆର୍ ଚକେଲ୍ ତ କରିଛେଁ, ଫେର୍ ଚଟନି ଖାଏବାର୍ ଲାଗି ବି ଛୁଆମାନେ କହେସନ୍ ବେଲେ ଇଟା ଚଟନି ବି ଟିକେ ପିସେଇ ଦଉଛେଁ। ଟମାଟର୍ ଧନିଆ ପତର୍ ତ କେତେ ଅଛେ, ଚଟନି ପିସାଲେ ଖୁସ୍ ହେଇକିରି ଖାଏସନ୍ ନ ଛୁଆମାନେ। ଦେଖୁନ୍, ଧନିଆ ପତର୍ ମୁଇଁ ଆଜି କେତେ ତୁଲି ଆନିଛେଁ। ଆଉ ଟମାଟର୍ କେତେ ଶସ୍ତା ହେଇଛେ। ମିର୍ଚା ତ କେତେ ପୁରା ଇହାଦେ କେତେ ଭଲ୍ ମିର୍ଚା ପୁରା ମିଲୁଛେ। ଇ ଶୀତ୍ ମାସେ ତୁନ୍ ଶାଗ୍ ବହୁତ ମିଲ୍ସି ଆଉ ସବୁ ତାଜା ତାଜାଟା ମିଲ୍ସି ଆଉ ଖାଏବାର୍ ଲାଗି ରାନ୍ଧବାର୍ ଲାଗି ବି ଭଲ୍ ଲାଗ୍ସି। ସବୁ ତୁନ୍ ଶାଗ୍ କେତେ ମିଲ୍ସି ଦେଖୁନ୍ ତ ଶୀତ୍ ମାସ୍ ହେଇଗଲେ। ଇଟା ମୁଇଁ ଶାଗ୍କେ ତୁଲି ଇଟା ବାଛିଦେମି ବୋଲୁଛେଁ। ଦେଖୁନ୍, ପୁରା କେତେ କୁଲେ ଶାଗ୍ ସବୁକେ ଉଫଡ଼େଇ ଆନିଛେନ ଆଜକା ମୁଇଁ ଇଟା ସୁର୍ଷୋ ଶାଗ୍କେ। ଆଉ ମୋର୍ ଶାଶ୍ ବୋଇଲେ କି ଏତ୍କିଟେ ଶାଗ୍ ତୁଲି ଆନିଛୁ ଯେ ଇଟା କାଁ କର୍ମା ବୋଇଲେ, ବାଛି ବୁଛା ଦେଲେ ତ ଅଧା ହେଇଯିବା, ଟିକେ ହେଇଯିବା ବୋଇଲି। ଆଉ ଇଟା ବାଛି ବୁଛା ଦଉଛେଁ। ଦେଖୁନ୍, ବାଛି ଦେଲେ ଶାଗ୍ଟା ହେନ୍ତା ନାଇଁ ହେସି କେଁ, କୁଲେ ହେଇଥିବା ବେଲେ ବି ଅଧା ହେଇଯିବା ଆଉ ରାନ୍ଧିଦେବ ବେଲେ ତ ତାର୍ ଅଧା ହେଇଯାଏସି ଆର୍ ଖାଏଲା ବେଲେ ଟିକେ ଟିକେ ହେସି। ହେଥିର୍ଲାଗି ମୁଇଁ ସବୁ ଶାଗ୍କେ ତୁଲି ଆନିଛେଁ ଆଜକା। ଦେଖୁନ୍, ଆଉ ସବୁକେ ବାଛି ବୁଛା ଦେଲେ ଏଟାକେ ପୁରା ଅଧା ହେଇଯିବା ନ, ରାନ୍ଧିଦେବ ବେଲେ ତାର୍ ଅଧା ହେଇଯିବା, ଖାଏଲା ବେଲେ ଫେର୍ ଟିକେ ଟିକେ ହେବା। ବେଲେ ଦେଖୁନ୍, ଏତ୍କି କୁଲେ ଶାଗ୍ ହେଲେ ବି ଟିକେ ନ ହେସି। ଆର୍ ଦୁଇ କିସ୍ମର୍ ଶାଗ୍ ତୁଇ ତୁଲି ଆନିଛୁ ଯେ ଆଜକା କେନ୍ତା ଦୁଇଟା ଶାଗ୍ ଖାଇଦେମା କେଁ ଦିନେକେ ବୋଇଲେ କାଁ ହେବା ସେଟା। ଏଇ ଶୀତ୍ ମାସେ ତ ଶାଗ୍ ସୁଗା ଖାଏବାର୍ ଲାଗି ଭଲ୍ ଲାଗ୍ସି ବୋଇଲି। ଦେଖୁନ୍, କେତେ ଶାଗ୍ ଇଟା ଆଜି। ଆର୍ ଧନିଆ ପତର୍କେ ବି ବାଛ୍ମି ବୋଲିକରି ଆନିଛେଁ। ଆର୍ ପାଲଙ୍ଗ ଶାଗ୍, ଧନିଆ ପତର୍ ଆଉ ଇ ସୁର୍ଷୋ ଶାଗ୍ ସବୁକେ ବାଛି ବୁଛା କରି ରଖିଦେମି। ଦେଖୁନ୍, ଆଉ ଇଟା ବାଛବାର୍ ଲାଗି ତ ବହୁତ ବେଲ୍ ଲାଗ୍ସି ଶାଗ୍ଟା, ଜାନିଛନ୍ ଆପଣମାନେ। ଆର୍ ବାଛି ଦେଇଥିବ ବେଲେ କବାଟେ ଉସିଲା ବାଗି ଲାଗୁଥିସି। ଆର୍ ଶାଗ୍ ବଛାଟା ମତେ ହେନ୍ତା ଲାଗ୍ସି ନ, ବାଛି ବୁଛା କରି ଥୁଇ ଦେଇଛୁ ବେଲେ ହେ ଲାଗ୍ସି ନ, ଆଉ ନାହେଲେ କବାଟ୍ଟେ କେତେବେଲେ ନାଇଁ ହେବାର୍ ବାଗି ଲାଗୁଥିସି। ଆଉ ବାଛି ବୁଛା କରି ଥୁଇଦେଲେ ମତେ ଟିକେ ଭଲ୍ ଲାଗ୍ସି ଶାଗ୍କେ। ଦେଖୁନ୍, ମୁଇଁ ଇଟା ବାଛି ଦଉଛେଁ। ତାର୍ପରେ କାଣା କାଣା ରନ୍ଧା ହେଇଛେ ଯେ ଆଜି ଦେଖାମି ଆପଣମାନଙ୍କୁ, ଦେଖୁଥାଉନ୍ ମୋର୍ ଭିଡ଼ିଓ। ଏଇଟା ଦେଖୁନ୍, ମାଛ୍ ଭଜା ହେଇଛେ। ଆଉ ଯେ ଏଇଟା ମାଛ୍ ଭଜା ହେଇଛେ। ଆଜ୍ ସୋମବାର ଏ, କେହି ନାଇଁ ଖାଉଁ ବୋଲଛନ୍। ଆଉ ଦେଖୁନ୍, କିଏ କେନ୍ତା ଖାଇବେ ବାଗି ଲାଗୁଛେ। ଆଉ ଇଟା ଦାଏଲ୍। ମୁଇଁ ତ ମାଛ୍ ନାଇଁ ଖାଏଁ କେଭେ, ମୁଇଁ ଖାଲି ମାଂସ ଖାଏସି। ଆଉ ଇଟା ଶାଗ୍ ଦେଖୁନ୍, ତୁଲି ଆନିଥିଲି କେତେ ଟିକେ ହେଇଯାଇଛେ। ଆଉ ଇଟା ଭାତ୍ ଦେଖୁନ୍। ଆଉ ଇଟା ଆମେ ଖାଏମୁ ଇହାଦେ।